ଚଣ୍ଡୀପାଠର ନିୟମ ପ୍ରସଙ୍ଗରେ କୁହାଯାଉଛି କ'ଣ ନା, ରାତ୍ରି ସୂକ୍ତಂ ପଠେତ ଆଦୌ ମଧ୍ୟେ ସପ୍ତଶତୀ ସ୍ତବଂ ପ୍ରାନ୍ତେ ତୁ ପଠନୀୟଂ ବୈ ଦେବୀ ସୂକ୍ତମିତି କ୍ରମ। ତ ସର୍ବପ୍ରଥମେ ରାତ୍ରି ସୂକ୍ତ ଗୋଟେ ରହିଛି, ତାକୁ ପାଠ କରିବା ଉଚିତ। ମଧ୍ୟେ ସପ୍ତଶତୀ ସ୍ତବମ୍, ମଝିରେ ସପ୍ତଶତୀଙ୍କର ଯେଉଁ ଅଧ୍ୟାୟ ଗୁଡ଼ିକ ରହିଛି, 700 ମନ୍ତ୍ର ସମ୍ବଳିତ ଅଧ୍ୟାୟ, ସେସବୁକୁ ପାଠ କରିବା ଉଚିତ। ପ୍ରାନ୍ତେ ତୁ ପଠନୀୟଂ ବୈ ଦେବୀ ସୂକ୍ତମିତି କ୍ରମ, ଅର୍ଥାତ୍ ଶେଷରେ ବା ପ୍ରାନ୍ତରେ ଦେବୀଙ୍କର ସୂକ୍ତ ପାଠ କରାଯାଏ। ତ ଇଏ ହେଉଛି ଗୋଟେ କ୍ରମ। ଶତମ୍ ଆଦୌ ଶତମ୍ ଚାନ୍ତେ ଜପେଦ୍ ମନ୍ତ୍ର ନବାର୍ଣ୍ଣକମ୍, ଏବଂ ଦେବୀଙ୍କର ଯେଉଁ ମନ୍ତ୍ର ରହିଛି ନବାର୍ଣ୍ଣ ମନ୍ତ୍ର, ଏହାକୁ ଶତ ମାନେ ଆରମ୍ଭରେ ଚଣ୍ଡୀପାଠର ପ୍ରାରମ୍ଭରେ 108 ଏବଂ ଚଣ୍ଡୀପାଠର ଶେଷରେ 108 ଜପ କରିବାର ପଦ୍ଧତି ଅନୁସୃତ ହୋଇଥାଏ। ଚଣ୍ଡୀಂ ସପ୍ତଶତୀଂ ମଧ୍ୟେ ସମ୍ପୁଟୋ ଅୟମ୍ ଉଦାହୃତ, ଇଏ ହେଲା ସମ୍ପୁଟ ପ୍ରକ୍ରିୟା ବୋଲି ଆକୁ କୁହାଯାଏ। ଓମ୍ ନମଶ୍ଚଣ୍ଡିକାୟ।